Audio Jungle.
ଦେଶପ୍ରେମ, ଜାତୀୟ ଏକତା ଓ ତ୍ରିରଙ୍ଗାର ଗୌରବର ବାର୍ତ୍ତା ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା। ସିନାପାଲି ବ୍ଲକ ଅନ୍ତର୍ଗତ ଉଦନ୍ତୀ ମଣ୍ଡଳ, ସମଲେଇ ମଣ୍ଡଳ ଓ ବୁଢ଼ାଦେଓ ମଣ୍ଡଳରେ ପୃଥକ ପୃଥକ ଭାବେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ତତ୍ତ୍ୱାବଧାନରେ ଶତାଧିକ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ହାତରେ ତ୍ରିରଙ୍ଗା ଧରି ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ଶୋଭାଯାତ୍ରା ସମୟରେ ଗୁଞ୍ଜରିତ ହୋଇଥିଲା ଦେଶପ୍ରେମର ନାରା। ଏହା ସହିତ କାର୍ଯ୍ୟକର୍ତ୍ତାମାନେ ହର ଘର ତ୍ରିରଙ୍ଗାର ବାର୍ତ୍ତା ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଦେଶପ୍ରେମର ଉତ୍ସାହ ଦେଖିବାକୁ ମିଳିଥିଲା। ଜାତୀୟ ପତାକା ପ୍ରତି ସମ୍ମାନ, ଦେଶର ଅଖଣ୍ଡତା ଏବଂ ସାମାଜିକ ଏକତା ବଜାୟ ରଖିବାକୁ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତ୍ରିରଙ୍ଗାର ଗୌରବ ଓ ଦେଶପ୍ରେମର ବାର୍ତ୍ତା ନେଇ ଆୟୋଜିତ ଏହି ଶୋଭାଯାତ୍ରା ସିନାପାଲି ଅଞ୍ଚଳରେ ଏକତା, ଭାଇଚାରା ଓ ଜାତୀୟତାବୋଧକୁ ନେଇ ନୂଆ ଉତ୍ସାହ ସୃଷ୍ଟି କରିଛି।
ଆମେ ଭାରତୀୟ, ଆମ ଭାରତୀୟର ପ୍ରତୀକ ହେଉଛି, ଭାରତର ପ୍ରତୀକ ହେଉଛି ତ୍ରିରଙ୍ଗା। ଆଉ ତ୍ରିରଙ୍ଗା ପ୍ରତି ସମସ୍ତଙ୍କର ହୃଦୟରେ କେମିତି ସମ୍ମାନ ହେବ, ଶ୍ରଦ୍ଧା ହେବ, ଏହି ଉଦ୍ଦେଶ୍ୟ ନେଇକରି ଆଜି ଆମେ ଉଦନ୍ତୀ ମଣ୍ଡଳ ତରଫରୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା, ତ୍ରିରଙ୍ଗା ପତାକା ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ପୁରା ମଣ୍ଡଳ ପରିକ୍ରମା କରିମୁ। ଆଉ ସେଥିର୍ଲାଗି ଆମେ ଏକତ୍ରିତ ହେଇଛୁ। ଆଉ ସମସ୍ତ ଦେଶବାସୀଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତଙ୍କର ଘରେ ତ୍ରିରଙ୍ଗା ପତାକା ଉଡ଼ାବେ ଆଉ ସମସ୍ତଙ୍କର ମନ ଭିତରେ ତ୍ରିରଙ୍ଗା ରହିବା, ସମସ୍ତେ ଭାରତୀୟତାର ଯେଉଁ ଭାବନା ରହୁଛି ସେଇ ଭାବନାକୁ ସର୍ବୋପରି ରଖି ସମସ୍ତେ ଭାରତ ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମ କରିବେ। ଏଇ ମାତୃଭୂମି ପ୍ରତି ଯେଉଁ ଶ୍ରଦ୍ଧା ରହିବା କଥା, ସେଇ ଶ୍ରଦ୍ଧା ଜାଗୃତ ହେବ।
ଆମର ସାରା ଭାରତବର୍ଷରେ ତିରଙ୍ଗା ଝଣ୍ଡା ଏଇଟା ସ୍ୱାଧୀନତାର ଦୀର୍ଘ ଦିନ ପରେ ଆମେ ଯେଉଁ ନରେନ୍ଦ୍ର ମୋଦିଙ୍କର ହରଘରତିରଙ୍ଗା ଝଣ୍ଡାର ଯେଉଁ ଯାତ୍ରାର ସଂକଳ୍ପ ଦିବସ ଆଜି ଆମେ ସଫଳ ସାକାର କରବାର ଲାଗି ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସମଲେଇ ମଣ୍ଡଳ ତରଫରୁ ଆଜି ଆମେ ପାଳନ କରୁଛୁ।
ସିନାପାଲିରୁ ଅରବିନ୍ଦ ହୋତାଙ୍କ ରିପୋର୍ଟ, K3 TV news Odisha.